ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ସମସ୍ତଙ୍କର ଫେଭରାଇଟ୍ ଜାମ୍ର ରେସିପି। ଆଜିକାଲି ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯେତେ ଦୂର ସମ୍ଭବ ସମସ୍ତେ ନିଜକୁ ଏବଂ ପିଲାମାନଙ୍କୁ ବାହାରର ପ୍ୟାକେଟ୍ ଫୁଡ଼୍ ଠାରୁ ଦୂରେଇ ରଖୁଛନ୍ତି। ସବୁ ସମୟ ତ ଏହା କରିବା ସମ୍ଭବ ନୁହଁ। ତଥାପି ଯଦି ଅଳ୍ପ ସମୟ ଖର୍ଚ୍ଚ କରି, ଅଳ୍ପ ପରିଶ୍ରମ ଓ ଘରେ ଥିବା ଉପକରଣରେ ଆମେ କୌଣସି ଜିନିଷ ହାଇଜିନିକ୍ ମେଣ୍ଟେନ୍ କରି ପ୍ରସ୍ତୁତ କରିପାରିବା, ତେବେ କାହିଁକି ନ କରିବା? ତେବେ ଆସନ୍ତୁ, ମୁଁ ନେଇ ଆସିଛି ଗୋଟେ ଜାମ୍ର ରେସିପି, ଯାହାକି ଘରେ ଥିବା ଉପକରଣରେ ମାତ୍ର 10ରୁ 15 ମିନିଟ୍ ସମୟରେ ଆମେ ପ୍ରସ୍ତୁତ କରିପାରିବା ଏବଂ ତାକୁ ରଖିପାରିବା, 4ରୁ 5 ମାସ ପର୍ଯ୍ୟନ୍ତ ରଖିକି ଫ୍ରିଜରେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ତେଣୁ ମୁଁ କଞ୍ଚା ଆମ୍ବର ଏଇ ଜାମ୍ଟିକୁ ପ୍ରସ୍ତୁତ କରୁଛି। ଆପଣ ଥରେ ଏହିପରି କରି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଏଇ ଜାମ୍ଟିକୁ ଥରେ ବ୍ୟବହାର କଲେ ଆପଣ ମାର୍କେଟରୁ ଜାମ୍ କିଣି ଖାଇବାକୁ କେବେ ବି ଇଚ୍ଛା କରିବେ ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ବସିଯାଇଛି, ହାତରେ ଜମା ଖସିକି ପଡ଼ୁନି। ଏଥିପାଇଁ ଆମର ଆବଶ୍ୟକ ହେବ କଞ୍ଚା ଆମ୍ବ। ଦେଖନ୍ତୁ, ମୁଁ ନେଇଯାଇଛି ଛୋଟ ଛୋଟ ତିନିଟା କଞ୍ଚା ଆମ୍ବ। ତା ଦେହରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ତାକୁ ବସେଇଦେବି ହାଇ ସିଟିରେ, ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଆଉ ଚାରିଟା ସିଟି। ଦେଖନ୍ତୁ, ମୋର ସିଟି ଦେଇଦେଲାଣି, ଟୋଟାଲ୍ ପାଞ୍ଚଟା ସିଟି ଦେଇଦେଲାଣି। ବର୍ତ୍ତମାନ ବନ୍ଦ କରିକି ତାକୁ ଥଣ୍ଡା କରି ନେବି। ମୋର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମ୍ବ ଗୁଡ଼ିକ କାଢ଼ି ନେଇଯିବି। ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବି। ଆମ୍ବରୁ ଚୋପା ଛଡ଼େଇନି କି କିଛି ବି କରିନି। ବର୍ତ୍ତମାନ ଏଇ ଆମ୍ବରୁ ଚୋପା ଛଡ଼େଇ ନେଇଯିବି। ତାକୁ ଭଲ ଭାବରେ ଚୋପା ଦିହରୁ ଚାମଚ ସାହାଯ୍ୟରେ ତାର ରସ ଗୁଡ଼ା କାଢ଼ି ନେଇଯିବି ଏବଂ ଟାକୁଆରେ ଲାଗିଥିବା ରସ ଗୁଡ଼ିକ ମଧ୍ୟ କାଢ଼ିକି ନେଇଯିବି। କେତେ ସହଜରେ କାଢ଼ି ନେଉଛି ଦେଖନ୍ତୁ। ବଢ଼ିଆ ଭାବରେ ସିଝି ଯାଇଛି। ଟାକୁଆ ଗୁଡ଼ିକ ସବୁ ବାହାର କରିଦେଲି ଏବଂ ଚୋପା ଗୁଡ଼ିକ ମଧ୍ୟ ପକାଇଦେଲି। ବର୍ତ୍ତମାନ ଏଇ ଆମ୍ବ ଯେତିକି ହେଲା, ସେଇ ଅନୁସାରେ ସେଇ ମାପର ମୁଁ ନେଇଯିବି ଚିନି, ଯେଉଁ ଚିନିଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡରର ଜାରରେ ପୂରେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଟିକେ ରହି ରହି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନହେଲେ ଚିନି ଗୁଡ଼ା ପାଉଡ଼ର ହେଇ ଧୂଆଁ ଭଳିଆ ଉଡ଼ି ଆସି ନାକ ଆଖିରେ ପଶିଯିବ। ଦେଖନ୍ତୁ, କେତେ ସୁନ୍ଦର ପାଉଡ଼ର ହେଇଯାଇଛି ଚିନି ଗୁଡ଼ିକ। ବର୍ତ୍ତମାନ ଚିନି ଗୁଡ଼ିକ ଅଜାଡ଼ିକିରି ଆମ୍ବର ପଲ୍ପକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଆମ୍ବର ପଲ୍ପ ଗୁଡ଼ା ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବି। ଏଥିରେ ପାଣି ୟୁଜ୍ କରିବିନି। ପ୍ରେସର କୁକର୍ରେ ଯେଉଁ ପାଣି ଥିଲା, ସେ ପାଣି ମଧ୍ୟ ପକାଇନି, ତାକୁ ମଧ୍ୟ ରଖିଛି। ତାକୁ ମଧ୍ୟ ଏଇଟାରେ ମୁଁ ବ୍ୟବହାର କରିବି। ବର୍ତ୍ତମାନ ଜାମ୍ ପ୍ରସ୍ତୁତ କରିବାର ସମୟ ଆସିଗଲା। ଗୋଟେ ପ୍ୟାନ୍ ବସାଇଦେଲି ଗ୍ୟାସ୍ରେ, ତା ଦେହରେ ଦେଇଦେଲି ଜାମ୍। ତା ଦେହରେ ଘିଅ, ତେଲ କୌଣସି କିଛି ଦେଇନି। ପ୍ରେସରରେ ଯେଉଁ ପାଣି ଥିଲା, ସେଇ ପାଣିକି ନେଇ ମୁଁ ଗ୍ରାଇଣ୍ଡର ଜାର୍ଟା ଧୋଇକି ତା ଦେହରେ ଦେଇଦେଲି। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚିନି, ତାକୁ ଧୀରେ ଧୀରେ ଦେଇ ତାକୁ ମୁଁ ଗୋଳେଇ ନେବି। ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳେଇ ନେବି। ଦେଖନ୍ତୁ, ଏଇଟା ମେଲ୍ଟ ହେବାକୁ 2 ମିନିଟ୍ ସମୟ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ କରିଥିବି। ଟୋଟାଲ୍ ରେସିପିଟା ଆମର ଲୋ ଫ୍ଲେମ୍ରେ ହିଁ ହେବ। 2 ମିନିଟ୍ ହୋଇଗଲାଣି। ଚିନି ଗୁଡ଼ିକ ପାଉଡ଼ର କରିଦେଇଥିଲି, ତେଣୁ ତାହା ସମ୍ପୂର୍ଣ୍ଣ ମିଳେଇଗଲାଣି। ଆମ୍ବକୁ ଦେଖି ଏଠାରେ ଦେଇଦେବି ଟିକେ ବ୍ଲାକ୍ ସଲ୍ଟ। ମୁଁ ଯେତିକି ଆମ୍ବ ନେଇଛି, ସେଇ ଅନୁସାରେ ଦେଇଦେଉଛି ଏଠାରେ ହାଫ୍ ଚାମଚ ବ୍ଲାକ୍ ସଲ୍ଟ। ଏଇ ବ୍ଲାକ୍ ସଲ୍ଟକୁ ପକାଇ ଗୋଟେ ମିନିଟ୍ ଗୋଳେଇ ନେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ବ୍ଲାକ୍ ସଲ୍ଟ ମଧ୍ୟ ମିଶି ଯାଇଥିବ। ବର୍ତ୍ତମାନ ଦେଇଦେବି ଗୋଟେ ପିଞ୍ଚ ଫୁଡ଼୍ କଲର୍ ବା ଚିମୁଟାଏ ଫୁଡ଼୍ କଲର୍। ଲିକ୍ୱିଡ଼ କଲର୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଦୁଇ ବୁନ୍ଦା ଦେବେ। ଯେହେତୁ କଞ୍ଚା ଆମ୍ବର ଜାମ୍ କରୁଛି, ତେଣୁ ଏଠାରେ green food colour ଦେବା ଟିକେ ଭଲ। ଆପଣ ଯଦି ଚାହିଁବେ, କଲର୍ ମଧ୍ୟ ସ୍କିପ୍ କରିପାରିବେ। ଟେଷ୍ଟର କୌଣସି ଫରକ ପଡ଼ିବନି, କେବଳ ଲୁକ୍ରେ ଫରକ ପଡ଼ିବ। ଏଥର ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବି। ଦେଖନ୍ତୁ, ପାଣି ଅଂଶ ଧୀରେ ଧୀରେ ମରି ଆସୁଛି। କେତେ ସୁନ୍ଦର ଭାବରେ ଫୁଟିଲାଣି, କିପରି ଫେଣ ହେଇଗଲାଣି ଦେଖନ୍ତୁ। ବହଳିଆ ମଧ୍ୟ ହୋଇ ଆସିଲାଣି। ଏଥର ତଳ ଲାଗିଯାଇପାରେ, ତାକୁ ଭଲ ଭାବରେ ଜଲ୍ଦି ଜଲ୍ଦି ଗୋଳେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। 5 ମିନିଟ୍ ବେଳକୁ ଏଇଟା ବହଳିଆ ହେଇକରି ଆମର ହେଇ ଆସିବ। ବର୍ତ୍ତମାନ ତାକୁ ଟିକେ ହାତରେ ନେଇକି ଟେଷ୍ଟ କରିବି ହେଲାଣି କି ନାହିଁ। ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ମହୁଠାରୁ ଟିକେ ଅଧିକା ବହଳିଆ ଲାଗିବା ଦରକାର। ମୋର ହେଇନି, ତେଣୁ ଆଉ ଗୋଟେ ମିନିଟ୍ ପାଇଁ ତାକୁ ସେଇ ଲୋ ଫ୍ଲେମ୍ରେ ରାନ୍ଧି ନେବି। ଯେତେବେଳେ ମହୁ ଯାଇ ଟିକେ ଅଧିକା ବହଳିଆ ହେଇଯିବ, ସେତେବେଳେ ପୁରା ତାର ହେବନି, ତାରଠୁ ଟିକେ ତାର ହଉ ହଉ ଛିଡ଼ିଯିବ, ତେବେ ଜାଣିବି ଯେ ମୋର ହେଇଗଲାଣି। ଦେଖନ୍ତୁ, ଭଲକି ଗୋଳେଇ ଦେଲେ ଫେଣ ମରିଯାଉଛି। ଏଥର ଏ ଦେଖନ୍ତୁ, ମୋର ହେଇଗଲାଣି। ସମ୍ପୂର୍ଣ୍ଣ ତାର ହେଉନି, ତାର ହଉ ହଉ ଛିଡ଼ି ଯାଉଛି। ଏଥର ଗ୍ୟାସଟିକୁ ଅଫ୍ କରିଦେବି। ଅଫ୍ କରି ତାକୁ ଟିକେ ଗୋଳେଇ ନେବି, ନହେଲେ ଉପରେ ସର ପଡ଼ିଯିବ। ଏଥର ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆପଣ ଯଦି ସେମିତି ଜାଣି ନ ପାରିବେ, ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଦେଖାଇ ଦେଉଛି କିପରି ଦେଖିବେ। ପ୍ଲେଟ୍ରେ 2-3 ବୁନ୍ଦା ନେଇଯିବେ। ଯଦି ଏହିପରି ଭାବରେ କରିବେ, ଏହା ଧାର ହେଇ ନ ଗଡ଼ିକି ମୋଟାଳିଆ ହେଇକି ଗଡ଼ିବ, ତେବେ ଜାଣିବେ ଯେ ଜାମଟି ଆମର ରେଡ଼ି ହେଇଯାଇଛି। ତେଣୁ ଜାମକୁ ଥଣ୍ଡା କରିବାକୁ ରଖିଦେବି। ତା ପାଇଁ ନେଇଯାଇଛି ମୁଁ ଦୁଇଟା ବୋତଲ, ଗୋଟେ କାଚ ବୋତଲ, ଗୋଟେ ପ୍ଲାଷ୍ଟିକ୍ ବୋତଲ। କାଚ ବୋତଲକୁ ଏବଂ ପ୍ଲାଷ୍ଟିକ୍ ବୋତଲକୁ ଗରମ ପାଣିରେ ଭଲକି ଧୋଇ ଖରାରେ ଶୁଖେଇକି ରଖିଦେଇଥିଲି। ଜମା ହାତ କେଉଁଥିରେ ଲଗାଇବେନି। କାଚ ବୋତଲରେ ଲାଇଫ୍ ଟାଇମ୍ ଅଧିକ ଥାଏ। ମୁଁ କାଚ ବୋତଲରେ ରଖିଦେବି ଏବଂ ପ୍ଲାଷ୍ଟିକ୍ ବୋତଲରେ ରଖିଦେବି। କାଚ ବୋତଲଟା ରଖିଦେବି ପରେ ୟୁଜ୍ କରିବାକୁ, ପ୍ଲାଷ୍ଟିକ୍ ବୋତଲଟା ମୁଁ ଏବେ ୟୁଜ୍ କରିବି। ତାକୁ ବର୍ତ୍ତମାନ କ୍ୟାପ୍ ଦେଇ ଧୀରେ ନେଇ ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ। ଅତି କମ୍ରେ 6 ଘଣ୍ଟା କିମ୍ବା ଓଭରନାଇଟ୍ ରଖିଦେଲେ ଫ୍ରିଜରେ ଆହୁରି ଭଲ। ଓଭରନାଇଟ୍ ରଖିଦେଲେ ଜାମ୍ଟି ପୁରାପୁରି ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ କାଢ଼ିକି ତାକୁ ୟୁଜ୍ କରିବା। ମୁଁ ତାକୁ ରଖିଦେଇଛି ଗୋଟେ ରାତି ପାଇଁ, ଓଭରନାଇଟ୍ ପାଇଁ ରଖିଦେଉଛି। ବର୍ତ୍ତମାନ ଫ୍ରିଜରେ ରଖିଦେଲି। ସକାଳ ହେଲେ ତାକୁ କାଢ଼ିକି ଦେଖିବା। ଏ ଦେଖନ୍ତୁ, ସକାଳ ହେଇଗଲା। ମୁଁ ବର୍ତ୍ତମାନ ପ୍ଲାଷ୍ଟିକ୍ ବୋତଲଟା କାଢ଼ି ନେଇଯାଉଛି। ଦେଖିବି କିପରି ଜାମ୍ ଆମର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିଯାଇଛି, ବଢ଼ିଆ ସୁନ୍ଦର ହେଇକି ସେଟ୍ ହେଇଯାଇଛି ଏବଂ ଲୁକ୍ ମଧ୍ୟ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଆସୁଛି। ଦେଖନ୍ତୁ, ମୁଁ ଏଥିରୁ ଗୋଟେ ସ୍ପୁନ୍ ନେଇ ବର୍ତ୍ତମାନ ବ୍ରେଡ଼ରେ ଲଗାଇ ଦେଉଛି। ଏହିପରି ଭାବରେ ବ୍ରେଡ଼ରେ ଲଗାଇକି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ପିଲାଙ୍କୁ ଟିଫିନ୍ ହିସାବରେ ଖାଇବାକୁ ଦେଇପାରିବେ, ବଡ଼ମାନେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ହାତରେ ଅଜାଡ଼ିଲେ ମଧ୍ୟ ଖସିକି ପଡ଼ୁନି। ଏହିପରି ଭାବରେ କରିକିରି ପିଲାମାନଙ୍କୁ ଦିଅନ୍ତୁ ଏବଂ ନିଜେ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଆସୁଛି। ଏହାର ଲୁକ୍ ଯେମିତି ସୁନ୍ଦର ମଧ୍ୟ ସେହିପରି। ଖଟା ମିଠାର ଟେଷ୍ଟ ବହୁତ ୟମି ଲାଗିବ। ଆପଣ ଏହିପରି ଭାବରେ ଥରେ କରିକି ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ମୋ ରେସିପିଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। Thank you.